ଅବକାରୀ ବିଭାଗ ଉପରେ ଉଠିଲା ପ୍ରଶ୍ନ। ବିଭାଗର କିଛି ଅଧିକାରୀ ସେହି ଅଞ୍ଚଳର ଦୁଇ ବାପ ପୁଅଙ୍କୁ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ରଣପୁର ଅବକାରୀ ବିଭାଗର ଅଧିକାରୀ ପ୍ରଥମେ ଅନ୍ଧ ବାପା ପୂର୍ଣ୍ଣ ରାୟ ଓ ତାଙ୍କ ପୁଅ ସମ୍ବିତକୁ ବିନା କାରଣରେ ଗାଡ଼ିରେ ଉଠାଇ ଆଣିଥିଲେ। ତାଙ୍କ ଗାଡ଼ିରେ ବସାଇ ପ୍ରଥମେ ବ୍ରଜକୋଟ ଗ୍ରାମରେ ଥିବା ଏକ କବାଡ଼ିଆ ଗୋଦାମକୁ ନେଇଯାଇଥିଲେ। ସେଠାରୁ ମନଇଚ୍ଛା ବିୟର ବୋତଲ ଏକ ବସ୍ତା ସହିତ କିଛି ଠିପି ଆଣିଥିଲେ। ପରେ ଦୁଇ ଗୋଟି ଦେଶୀ ମଦ ଡବା ଆଣି ବାପ ପୁଅଙ୍କ ପାଖରେ ରଖି ଫଟୋ ଉଠାଇଥିଲେ। ତେବେ ଉଭୟ ବାପ ପୁଅ ଏହାକୁ ବିରୋଧ କରିବାରୁ ସେମାନେ ଅତର୍କିତ ମାଡ଼ ମାରିଥିଲେ ଉପସ୍ଥିତ ଅଧିକାରୀ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପୂର୍ଣ୍ଣ ରାୟ। ଅନ୍ୟପଟେ ଅବକାରୀ ବିଭାଗ ଦ୍ୱାରା ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏଥିରେ ଗରିବ ଲୋକ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ତେବେ ନିର୍ଦ୍ଦୋଷ ଅନ୍ଧ ବାପାଙ୍କୁ ଓ ପୁଅକୁ ରାତି ଅଧରେ ଉଠାଇ ଆଣି ଦୁହିଁଙ୍କୁ ଅମାନୁଷିକ ଭାବରେ ଅସହ୍ୟ ମାଡ଼ ମାରିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣାକୁ ନେଇ ସାରା ରଣପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ଅଭିଯୋଗକାରୀ।
ମୋ ନାଁ ହେଉଛି ଭଗବାନ ମହାନ୍ତି। ମୋ ଘର ହେଉଛି ଲୋଧାଚୁଆ ମାନପୁର। ମୁଁ ବର୍ଷେ ହେଲା ଏ ଯେଉଁ ଭଉଣୀ ପାଖରେ ମୁଁ କାମ କରୁଛି ଆଉ ଡ୍ରାଇଭିଂ କରୁଛି। ଏ ଆମର ଦିନେ ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ, ତା ପୂର୍ବ ଦିନ ଆମ ଗାଡ଼ିରେ ମାଲ ଆସିଥିଲା ଗୋଡ଼ିପଡ଼ାରୁ। ଆମେ ଗାଡ଼ି ଅଲୋଡ଼ ହେଇନଥିଲା। ସକାଳୁ ଆମେ ଅଲୋଡ଼ କରିବାକୁ ଯାଉଛୁ, ଯିବା ଅବସ୍ଥାରେ ଅବକାରୀ ଗାଡ଼ି ଦୁଇଟା ଆସିଲା ଆଜ୍ଞା। ଆସିକି ଗାଡ଼ି ଏଠି ଫଟ ଫଟ ରଖିଦେଲେ। ରଖିଦେଇକି ଆମ ଗାଡ଼ିରୁ ଗୋଟେ କାଚ ବସ୍ତାଟେ ଜବରଦସ୍ତି ଭିଡ଼ିକି ନେଇଗଲେ। ମୁଁ କହିଲି, ଆଜ୍ଞା, କାଚ କ'ଣ ନେଉଛନ୍ତି? ନା, ହଁ, କାଚ ଯିବ ବସ୍ତାଟେ। କାଚ ବସ୍ତାଟେ ନଦି ଦେଲେ ଗାଡ଼ିରେ ତାଙ୍କର। ଆଉ ଠିପି ଯେଉଁ କବାଡ଼ା ଆମର ଯେଉଁ ବୋତଲର ଠିପି ଗୁଡ଼ା ଖୋଲା ହେଇକି ରହୁଛି, ସେ ଠିପି 2 ବସ୍ତା ଥିଲା, ରିଜେକ୍ଟ ଠିପି 2 ବସ୍ତା ପଡ଼ିଥିଲା, ତାକୁ ନଦି ଦେଲେ ତାଙ୍କ ଗାଡ଼ିରେ। ଗାଡ଼ିରେ ନଦିକି ନେଲେ। ନେଇକି ସେଠୁ ସେ ଯେଉଁ ସୋମୁ, ତାକୁ ସୋମୁ ସୋମୁ ଡାକୁଥିଲେ ପିଲାଟିକି, ସେ ମୋଟା ହେଇକି ଗୋଟେ ପିଲାଟେ ଆଉ କଣା ହେଇକି ଗୋଟେ ଲୋକ ଆସିଥିଲା, ତାକୁ ଆମକୁ ଡାକି ନେଲେ। କହିଲେ, ତାଙ୍କୁ ଚିହ୍ନିଛ? ଆମେ କହିଲେ, ନାଇଁ, ଆମେ ଚିହ୍ନିନୁ। ସିଏ ତାକୁ ପଚାରିଲେ, ତେମେ ଚିହ୍ନିଛ? ନା, ନାଇଁ, ଚିହ୍ନିନୁ। ଦେଖନ୍ତୁ, ଚିହ୍ନିନୁ କହିଦେଲେ ଆଜ୍ଞା। ଏଇଠି ଆଜ୍ଞା ପକେଇକି ତାକୁ ଗାଈ ଗୋରୁ ଭଳିଆ ବାଡ଼ଉଥାଏ ଯେଉଁ ଟୁ ଷ୍ଟାର ବାଲା ହେ ଝିଅଟା।
ଆଉ ସକାଳୁ ଆସିକି ମୁଁ ଶୋଇଥିଲି, ଉଠେଇକି ମୋତେ ମୋ ପୁଅକୁ ନେଇକିରି ଅଫିସରେ ପୂରେଇକି ବାଡ଼େଇଲେ ପୁଅକୁ, ମୋତେ ବି ବାଡ଼େଇଛନ୍ତି। ଆଉ କିଛି ସମୟ ବାଡ଼ିଆ ବାଡ଼ି କରି ଘଣ୍ଟେ ଦେଢ଼ ଘଣ୍ଟା କାଳ ବାଡ଼େଇଲେ। ବାଡ଼େଇ ସାରିକି କୁଆଡ଼େ ଗୋଟେ ନେଇକି ଗଲେ। କାଚ ବସ୍ତାଟେ ଆଉ କ'ଣ ଧରିକି ଆଇଲେ। ମୋ ପାଖରେ କାଚ ବସ୍ତାଟା ଥୁଆ ହେଇଥିଲା, ମୁଁ ଖାଲି ଜାଣିଲି କାଚ ବସ୍ତାଟେ। ପୁଅ କହୁଥିଲା ଆଉ କ'ଣ ଜାରିକିନି କେଉଁଠୁ ଗୋଟେ 5 ଲିଟର କ'ଣ ଗାଡ଼ି ଆଣିକି ଥୋଇଲେ, ଆଉ କ'ଣ ଠିପି ଫିପି କେଉଁଠୁ ଆଣିକି ପୁରେଇଲେ। ଆଣିକି ତାକୁ ପୁଣି ଅଫିସକି ପଳେଇ ଆଇଲେ। ଆଉ କ'ଣ ପଳେଇ ଆସିକି ତାପରେ ପୁଣି ଗୋଟେ
ଆପଣ କ'ଣ ଚାହୁଁଛନ୍ତି?
ଉଚିତ ନ୍ୟାୟ। ଆମ ସମ୍ମାନ ଏଥିରେ କ୍ଷୁଣ୍ଣ ହେଇଛି, ମାରଧର, ଶାରୀରିକ ପୀଡ଼ା। ଆମେ ବର୍ତ୍ତମାନ ପୁଅଟା ମୋର ଚାଲି ବୁଲି ପାରୁନି। ମୋର ଏଇ ବାଁ ପଟଟା ବି ମୁଁ ଶୋଇପାରୁନି ବାଁ ପଟ। ମୁଁ ଅନ୍ଧ ଲୋକ, 100% ମୋର ସାର୍ଟିଫିକେଟ୍ ଅଛି। ଆଉ ଖାଲି କହିଲେ ତ କେଉଁଠି ମଦ କ'ଣ କରୁଛ, କି କରୁଛି କ'ଣ ସବୁ କହ ଆଉ କ'ଣ।
ମୋର ଗାଁ ବଜ୍ରଗଡ଼, ମୋ ବାପ ଘର। ମୁଁ ଏଇଠି କବାଡ଼ିଆ କାମ କରୁଛି। ତାଙ୍କୁ ଧରିକି ଦୁଇ ଜଣ ବାପ ବୋଉକୁ ଆସିଲେ, ମୋତେ କହିଲେ ଯେ ଆଙ୍କୁ ତେମେ ଚିହ୍ନିଛ? ମୁଁ କହିଲି, ମୁଁ ଆଙ୍କୁ ଚିହ୍ନିନି। ତାଙ୍କୁ ମୁଁ ବାପ ପୁଅଙ୍କୁ ମୁଁ ଚିହ୍ନିନି ସେ କିଏ ସେ ବୋଲି।
ବାପ ପୁଅ କିଏ ସେ ଆପଣ ଚିହ୍ନିଛନ୍ତି?
ମୋତେ କହିଲେ, ମୁଁ ମୋତେ ଗାଡ଼ି ପାଖକୁ ନେଇଗଲେ। ତାଙ୍କୁ ପଚାରିଲେ, ତମେ ଆଙ୍କୁ ଚିହ୍ନିଛ? ମୁଁ ସିଏ କହିଲେ, ମୁଁ ଆଙ୍କୁ ଚିହ୍ନିନି। ଚିହ୍ନିନୁ କହିଲା ମାନେ ତ ବାଡ଼େଇଲେ ତାକୁ ଆଉ ପୁଅଟାକୁ। ଆଉ ଏମିତି ବାଡ଼ିଆ, ପୁଅଟା ଖାଲି ଗଡ଼ି ଯାଉଥାଏ, ଗଡ଼ି ଯାଉଥାଏ ତଳେ ପଡ଼ି।
ସେ ଏଠି ସେ ପୁଅକୁ କ'ଣ ଡାକୁଥିବେ ତ ଶୁଣିଥିବେ?
ତାକୁ ବାପୁ ଯୋଉ ଇଏ ବୋଲି ଡାକୁଛନ୍ତି, ଯୋଉ ସୋମୁ ବୋଲି ଡାକୁଛନ୍ତି ତାକୁ। ପୁଅଟାକୁ ସୋମୁ ଥନ୍ତଲା ବେଟିଆ କହିକି ତାକୁ ବାଡ଼େଇଲେ ଧରିକି ଯେ ନଘା ବାଡ଼ିଆ, ମାନେ ଚୋପା ଛଡ଼େଇଲା ଭଳିଆ ବାଡ଼ଉଥାନ୍ତି। ସିଏ କହେ କୋଉଠା ବୋଲି ମୁଁ ତାକୁ ଚିହ୍ନିନି। ତାଙ୍କ ଗାଁ ବୋଲି ସିଏ କହିଲେ, ତାଙ୍କ ନତାର ବୋଲି ମୋତେ କହିଲେ। କହିଲେ, ନତାର ଗୋଟେ କଣା ହେଇଗଲା ଲୋକଟା ଆସୁଥିଲା, ଦେଖିଛ? ମୁଁ କହିଲି, ମୁଁ ତାକୁ ଚିହ୍ନିନି କି ଜାଣିନି। ସେ କହିଲେ ନାହିଁ କଲା ତ ବାଡ଼େଇଲା। ଆଉ ନେଲେ ଗୋଟେ ଗାଡ଼ିରୁ ବୋତଲ ବସ୍ତାଟେ ମୋ ଗାଡ଼ିରୁ ଜୋର ଜବରଦସ୍ତିରେ, ମୁଁ ମନା କରୁଛି, ଭିଡ଼ିକି ନେଇକି ପଳେଇଲେ। ମୋତେ ଯୋଉ ଠିପି ରଦିଆ ଠିପି ବସ୍ତାରେ ପଡ଼ିଥିଲା, ତାକୁ ବି ଗୋଟେଇକି ନେଇକି ପଳେଇଛନ୍ତି ମୋର।
ସେ କ'ଣ ପାଇଁ ନେଲେ?
ସେ କ'ଣ ପାଇଁ ନେଲେ ମୁଁ ଜାଣି। ସିଧା ଆସିଲେ, ମୁଁ ନଥିଲି ଘରେ, ସିଧା ଆମ ଘର ଦ୍ୱାର ପଶିକି ଜୋର ଜବରଦସ୍ତିରେ ଦେଖିକି ନେଇକି ଯାଇଛନ୍ତି। ଭିଡ଼ିଓ କଲେ, ସେ ମୋବାଇଲ ଆମର ଛଡ଼େଇକି ନେଇଗଲେ। ଭଉଣୀର ଗୋଟେ ମୋବାଇଲ ଧରିକି ବସିଥିଲା, ତା ନେଇଗଲେ। ମୋର ଗୋଟେ ଘରେ ଗୋଟେ ମୋବାଇଲ ଥିଲା, ତା ବି ନେଇ, ମୋ ମୋବାଇଲ ବି ନେଇ ଯାଇଛନ୍ତି, ଦେଇନାହାନ୍ତି ମୋ ମୋବାଇଲ।
ଏଯାଏଁ ଦେଇନାହାନ୍ତି?
ନା, ମୋବାଇଲ ମୋ ଦେଇନାହାନ୍ତି। ମୋ ନୂଆ ମୋବାଇଲ ନେଇକି ଯୋଉ ଝିଅଟା ଡବଲ ଷ୍ଟାର ଲଗେଇ ସେ ନେଇକି ପଳେଇଛି।
ନୟାଗଡ଼ରୁ ସଦାଶିବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।